ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତି ଭିତ୍ତିରେ ହେଉ ଜନଗଣନା। କେନ୍ଦ୍ର ସରକାରଙ୍କୁ ଦିଆଗଲା ବଡ଼ ପ୍ରସ୍ତାବ। 2021 ଜନଗଣନାରେ ଆର୍ଥିକ ଓ ସାମାଜିକ ପଛୁଆ ବର୍ଗ ଓ ଜାତିକୁ ସାମିଲ କରିବାକୁ ଦାବି। ମହଙ୍ଗା ପଡ଼ିଲା ଜେଏନ୍ୟୁ ଷ୍ଟାଇଲରେ ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଆତଙ୍କ। ଦଙ୍ଗା ଭଳି ସାଂଘାତିକ ଦଫା ଲଗାଇଲା ପୋଲିସ। 12 ଜଣ ନାବାଳକଙ୍କ ସମେତ 18 ଜଣ ଗିରଫ। ପୋଲିସ କମିଶନର କହିଲେ, ଅଧିକାଂଶ ସ୍କୁଲ ପିଲା। 30 ଜଣ କରିଥିଲେ ଭଙ୍ଗାରୁଜା, 21 ଜଣ ଚିହ୍ନଟ। ଦିନକ ପାଇଁ ଜେଲରୁ ଆସିବେ ପୁଞ୍ଜିଲାଲ। ମାଙ୍କ ଶବ ସଂସ୍କାରରେ ଯୋଗଦେବା ପାଇଁ ଅନୁମତି ଦେଲେ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ ପୁଞ୍ଜିଲାଲ ମେହେର। ସମ୍ବଲପୁରରେ ବିଜେପିର ଜନଜାଗରଣ ରାଲିରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ନାଗରିକତା ଆଇନ ସପକ୍ଷରେ ବାଢ଼ିଲେ ଯୁକ୍ତି। ବିରୋଧୀଙ୍କୁ କଡ଼ା ସମାଲୋଚନା। କହିଲେ, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗରେ ସାମିଲ ହୋଇଛନ୍ତି ରାହୁଲ ଓ କେଜରିୱାଲ। ସର୍ବଭାରତୀୟ ପରୀକ୍ଷାରେ ଟପର ହେଲେ ଓଡ଼ିଆ ପିଲା। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ପରୀକ୍ଷାରେ ସମସ୍ତଙ୍କୁ ପଛରେ ପକାଇଦେଲେ ଅଂଶୁମାନ କାମଲା। କଣ୍ଠଶିଳ୍ପୀ ମିତାଲି ଚିନାରାଙ୍କ ପୁଅ ଅଂଶୁମାନ। ଏବଂ ରାଜ ଜେମା ହେଲେ ରାଜଦେବୀ। ପାରଳା ରାଜାଙ୍କ ମୃତ୍ୟୁ ପରେ ସିଂହାସନରେ ବସିଲେ ରାଜନନ୍ଦିନୀ କଲ୍ୟାଣୀ ଦେବୀ। ପୁରୁଣା ପରମ୍ପରାକୁ ବଜାଇ ରଖିଲେ ରାଜପରିବାର।